ସୋନିଆ ଗାନ୍ଧୀକି ଡାକି ଇଡି ଜରିଆରେ ଅତ୍ୟାଚାର, ୟାର ରାହୁଲ ଗାନ୍ଧୀର ସାଂସଦ ପଦ ରଦ୍ଦ, ଏଇସବୁ କାରଣରୁ ନେହେରୁ ପରିବାରର ଦାନ ଭାରତବାସୀ ଜାଣିଛନ୍ତି କି ଦାନ ସ୍ୱାଧୀନତା ଆଣିବା ପାଇଁ। ଭାରତବର୍ଷରେ ଯେତେ ନେତା ଜେଲ୍ ଯାଇଛନ୍ତି, ହଁ, ଯେତେ ଜେଲ ନେତା ଜେଲ୍ ଯାଇଥିଲେ, ପଣ୍ଡିତ ଜବାହରଲାଲ ନେହେରୁ ସବୁଠୁ ଅଧିକା ଜେଲ୍ ଯାଇଛନ୍ତି। ରାହୁଲ ଗାନ୍ଧୀକି ମୁଁ ବି ସାକ୍ଷାତ କରିଥିଲି ଖୋର୍ଦ୍ଧା ଭୁବନେଶ୍ୱରରେ ମିଟିଂ କରିବା ପାଇଁ। ସେ ମୋ ଲେଟର ପଢ଼ି ଭାରି ଖୁସି ହେଲେ, ମୋତେ ଚିହ୍ନିଛନ୍ତି, କହିଲେ ମୁଁ ନିଶ୍ଚୟ ଯିବି। ଆମେ ପ୍ରିୟଙ୍କାକୁ ଡାକିଛୁ। ହଁ, 5 ଜଣ MLA ବି ଅନୁରୋଧ କରିଛନ୍ତି, ଶରତ ପଟ୍ଟନାୟକ ବି ଅନୁରୋଧ କରିଛନ୍ତି, କାଲି କହୁଥିଲେ, ମୁଁ ବି କରିଛି। ସେ ଆସିଲେ ଆମେ ପ୍ରୋଗ୍ରାମ କରିଛୁ ଶରତ ପଟ୍ଟନାୟକ ନେତୃତ୍ୱରେ ସାରା ଓଡ଼ିଶାରୁ 2 ଲକ୍ଷ ଲୋକ ଆଣିବୁ ଭୁବନେଶ୍ୱର, ସବୁ ୱାର୍ଡ଼ରୁ ଆଣିବୁ, ସବୁ ନିର୍ବାଚନ ମଣ୍ଡଳୀ ଆଣିବୁ, ବଢ଼ିଆ ହେବ, ଚମତ୍କାର ହେବ।